Hello, welcome back to my YouTube channel. ଆଶା ଏବଂ ବିଶ୍ୱାସ ସମସ୍ତେ ମସ୍ତ, ବିନ୍ଦାସ ଆଉ ଜବରଦସ୍ତ ଥିବେ। ତ ମୁଁ ଏବେ ବାହାରିଲି ଗୋଟେ ଜାଗାକୁ। କେଉଁ ଜାଗାକୁ ଯାଉଛି ଗଲା ପରେ ପହଞ୍ଚିକି ଗଲା ପରେ ହିଁ ଜଣାପଡ଼ିବ ଆଉ ନା କ'ଣ? ଆଗୁଆ କାହିଁ ଏତେ ଡିସ୍କସନ୍ କରିବା? ନାଇଁ, ସେମିତି କିଛି ଗୋଟେ ବଡ଼ ଜାଗାକୁ ଯାଉନି, ବଟ୍ କିଛି ଗୋଟେ ଜିନିଷ ଆଣିବା ପାଇଁ ଯାଉଛି। ତା ଭିତରେ ମୋ ମୁଣ୍ଡ ଏତେ ଜୋରେ ବିନ୍ଧା ହେଲାଣି। ଜାଗା ଯିବା ପୂର୍ବରୁ ମୁଁ ଆଗ ଗୋଟେ ସାରିଡନ୍ ମେଡ଼ିସିନଟା ଖାଇଦିଏ, ତାପରେ ଯାଇକି ଯାହା। ତ ଚାଲ, ଆଉ ଟିକେ ମେଡ଼ିସିନଟା ଖାଇଦିଏ। ଗୋଟେ ହାତରେ ତ ଫୋନ୍ ଧରିକି ଆଉ ଗୋଟେ ହାତରେ ଖାଇପାରିବିନି। ତ ଖାଇଦେଇକି ମେଡ଼ିସିନଟା ତାପରେ ବାହାରି ଯିବା। କେଉଁ ଜାଗାକୁ ଯାଉଛି ଜାଗାରେ ପହଞ୍ଚିଲା ପରେ ଜଣାପଡ଼ିଯିବ। ଆଣ୍ଡ ଚାଲ ଯିବା ଆଉ ମୁଁ ଆଗ ମେଡ଼ିସିନଟା ଖାଇଦିଏ। ତ ଆସି ପହଞ୍ଚିଗଲି ଷୋଡ଼ଶ ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ମେଳା। ଏଇଠୁ କ'ଣ ଜିନିଷ ଟିକେ ନେବାର ଅଛି, ଜିଜୁ ମୋତେ ଫୋନ୍ କରି କହିଥିଲେ। ଚାଲ ଭିତରକୁ ଯିବା। ଏଠି ନା ଏଇ ଯେଉଁଟା କ'ଣ ଏଇଟା, ଏଠି ଯେଉଁ ପଡ଼େ ଯେଉଁ ଲାଇଟ୍ ଆମ ବାଲିଯାତ୍ରାରେ, ସେଇ ଲାଇଟ୍ ବି ଏଇଠି ଅଛି। 50 ରୁପିଜ୍ ବାଲା ବୋଧେ। ଭିତରକୁ ଯାଏ। ଭିତରକୁ ପଳେଇ ଆସିଲି। ଏଠି ସବୁ ଏମିତି ପୋଲିସର ସବୁ ଜିନିଷ କ'ଣ କ'ଣ ସବୁ ଏତେ ସବୁ ଅଛନ୍ତି। ପୋଲିସ ଫୋର୍ସ କାହିଁକି ବୋଧେ ଗୋଟେ ଜଣେ ବଡ଼ ଲୋକ ଆସିବାର ଅଛି ନା କ'ଣ? ଓ ମାଇ ଗଡ୍, ଆମେ ସାଇଡ଼୍ ସାଇଡ଼୍ରେ ଯିବାକୁ ପଡ଼ିବ। ବୋଧେ କେହି ଜଣେ ବଡ଼ ଲୋକ ଆସିବେ ନା କ'ଣ। ତ ଚାଲ, ଏଇଠି ସବୁ ଜିନିଷ ଅଛି। ମୁଁ ଆଗେ ସବୁ ଜିନିଷ ଦେଖିଦେ, ଜିଜୁ କୋଉଟା କହିଥିଲେ। ତ ଏଠି ବି ବହୁତ ସୁନ୍ଦର ସଜେଇଛନ୍ତି, ଗଛ ଫଛ ସବୁ ଏମିତି ଜିନିଷ ଅଛି। ତା ସହିତ ଠାକୁରଙ୍କ ଫଟୋ ବି ରଖିଛନ୍ତି। ମହର୍ଷି ଚରକ, କାହିଁକିନା ଆୟୁର୍ବେଦିକ ଜିନିଷ ସବୁ ମିଳୁଛି ନା, ତ ସେଥିପାଇଁ। ଚାଲ ଭିତରକୁ ଯିବା। ଏଇଠି କ'ଣ ଗୋଟେ ଗଣ୍ଠିଆ ତୈଳ, ମନ୍ଦାର କେଶ ତୈଳ, କ'ଣ କ'ଣ ସବୁ ତେଲ ଫେଲ ମିଳୁଛି। କାମ କରୁଛି କି ନାହିଁ କେଜାଣି, ଗୋଟେ ଜିଜୁଙ୍କୁ ଫୋନ୍ କରେ। ତ ଏଇଠି ନା ବହୁତ ସାରା ଜିନିଷ ମିଳୁଛି, ମାନେ ଯେମିତିକି ଯେଉଁଟା ଚୁଟି ଝଡ଼ୁଛି, ଚୁଟି ନ ଝଡ଼ିବା ପାଇଁ ତେଲ, ଆଣ୍ଠୁ ଗଣ୍ଠି ଯେଉଁ ଦରଜ ହେଉଛି ମାଆମାନଙ୍କର, ମୋ ମାମାର ତ ବହୁତ ଜୋର ଦରଜ ହେଉଛି। ମାନେ ମାମା ଏଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍। ଏତେ ମେଡ଼ିସିନ ପରେ ବି ତ କାହିଁ କମୁନି। ସେ କିନ୍ତୁ କହୁଛନ୍ତି କି ଗ୍ୟାରେଣ୍ଟି ଦେଉଛନ୍ତି, ଗୋଟେ ତେଲ ନିଅ, ସେଇଟା ତେଲ ନେଲା ପରେ ତୁମର କମିଯିବ। ଗୋଟାକୁ 400, ଦୁଇଟାକୁ 500, ନା ନା ଗୋଟାକୁ 250, କ'ଣ ଏମିତି ଗୋଟେ ପ୍ରାଇସ୍ କହୁଛନ୍ତି। କହୁଛନ୍ତି ଗୋଟେ ମାସ ଲଗା, ସେଇଟା କମିଯିବ। ଦେଖିବା। ଆଉ ଏପଟେ କ'ଣ କୋଚିଲା ତେଲ ଫେଲ କ'ଣ ଦେଖୁଛି ମୁଁ ଆଗେ। ସବୁ ହଳଦୀ ଫଳଦୀ ଏଗୁଡ଼ା ବି ସବୁ ମିଳୁଛି, ତେଲ ଫେଲ ସବୁ ଆୟୁର୍ବେଦିକର। ଆଉ ଏଠି ବାଦାମ ପାମ୍ପଡ଼ ବିକ୍ରି ହେଉଛି। କାଇଁ ଟମାଟୋ ପାମ୍ପଡ଼ ନୁହେଁ, ସେଇଟା ଶାଗୁ ପାମ୍ପଡ଼। ଏପଟେ ବି ସବୁ ଆୟୁର୍ବେଦିକ ରିଠା ଏଗୁଡ଼ାକ ସବୁ। ଏଇଟା ମୁଡ଼କି ଗୁଡ଼ାକ, ଏଇଟା ତ ଭଲ ଲାଗିବ ନିହାତି ସମସ୍ତଙ୍କର।
ସେଇଟା କ'ଣଟା?
ଏଗୁଡ଼ା କେତେ? ଏଗୁଡ଼ା
ସେ କେତେ?
ଏଇଟା କେତେ? ଆଉ ଇଏ ମିକ୍ସଚର କେତେ? ମିକ୍ସଚର ଏଇଟା ଗୋଟେ ନେବା। ଏଇଟା ଏବେ ମାଣ୍ଡିଆରେ ସବୁ ମିଳୁଛି। ଏଇଟା ହେଉଛି ମାଣ୍ଡିଆ ମିକ୍ସଚର। ମାଣ୍ଡିଆରେ ଏବେ ସବୁ ମିଳୁଛି, ସବୁ ମାନେ ଏଇଟା ବି ତାର ଗୋଟେ ମିକ୍ସଚର ବି ମିଳୁଛି। ଏଇଟା ବି 20 ରୁପିସ୍। ଭଲ ଅଛି ସବୁ। ଚାଲ ଦିଅନ୍ତୁ, ଏଇଟା ମୁଁ ନେଲି। ଚାଲ, ବଢ଼ିଆ ବଢ଼ିଆ ଇମଲି ମିଳୁଛି। ଏଇଟା ଛୁଆବେଳେ ଆମକୁ କେମିତି ମିଳେ 2 ଟଙ୍କାରେ।
ଆଜ୍ଞା, ହଜମ ବି କରିବ, ଥଣ୍ଡା ଫଣ୍ଡା ପାଇଁ ବି ଭଲ।
ଏବେ ଏଇଟା କେତେ?
20 ଟଙ୍କା ଗୋଟେ, 50 ଟଙ୍କାର ତିନିଟା।
ଏଇଟା 20 ଟଙ୍କା। ଇଏ
ଏଇଟା ତେନ୍ତୁଳି ସବୁ ରହିବ। ଏଇଟା 80 ଟଙ୍କା 100 ଗ୍ରାମ।
ଦୁଇଟାକୁ ଏମିତି ଏମିତି ଆଉ ଓଜନ କରିକି।
ଦୁଇଟା ଏମିତି ଆସିବନି, 80 ଟଙ୍କାର 100 ଗ୍ରାମ ଆସିବ।
ଓ, 80 ଟଙ୍କାରେ 100 ଗ୍ରାମ। ଏଇଟା କେତେ କ'ଣ କ'ଣ ସବୁ ଅଛି। ଏଇଟା କ'ଣ? ଏଇଟା କାଳା କାଳା।
ସେଇଟା ତ୍ରିଫଳା ଚୂର୍ଣ୍ଣ।
ଓ, ଭଲ ଭଲ ଜିନିଷ ଅଛି। ଆଚାର ସବୁ। ତ ଗୋଟେ ପରେ ଗୋଟେ ହେଇକି କେତେ ସାରା ପୁରା ଲମ୍ବା ଲାଇନରେ ଗୋଟେ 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 ରାଉଣ୍ଡ କରି କରିଛନ୍ତି। ମୁଁ ଯାହାକୁ ଖୋଜୁଛି ତାଙ୍କ ନାଁ ସୁଭାଷ ଘଡ଼େଇ। ସେ କେଉଁଠି ଅଛନ୍ତି ମୁଁ ଜାଣିନି, ତାଙ୍କ ନମ୍ବର ମୋ ପାଖରେ ନାହିଁ, ବଟ୍ ତାଙ୍କ ସହିତ ମୋ ଜିଜୁ କଣ୍ଟାକ୍ଟ କରିଥିଲେ, ମୁଁ ତାଙ୍କୁ ହିଁ ଖୋଜୁଛି। ଚାଲ ଦେଖିବା ସେ କୁଆଡ଼େ ଗଲେ। ଆଉ ଏଇଠି ସବୁ ପ୍ରୋଗ୍ରାମ୍ ହେଉଛି, ସବୁ ଅଲରେଡ଼ି ବସି ପରିବନି। ପ୍ରୋଗ୍ରାମ୍ ହେଇନି, ଷ୍ଟାର୍ଟ ହେଇନି, ଏବେ ହେବ। କି କେତେରୁ 5th ଡିସେମ୍ବରରୁ 11 ଡିସେମ୍ବର ପର୍ଯ୍ୟନ୍ତ ଅଛି। ତ ଆଉ କ'ଣ ସବୁ କାଠି ମାଠି, ବଡ଼ ବଡ଼ ବ୍ରଣ କମିବ, ତାପରେ କ'ଣ ବଡ଼ ବଡ଼ ଭାତୁଡ଼ି କମିବ, ତମର ଝାଡ଼ା ନ ହେଉଥିଲେ ଝାଡ଼ା କ୍ଲିଅର ହେବ, କ'ଣ କ'ଣ ସବୁ କାଟିକି ଗୁଣ୍ଡ କରିକି ସବୁର ଚୂର୍ଣ୍ଣ ଗୋଟେ ବାହାର କରିଦେଉଛନ୍ତି। କିଛି ଜାଣିପାରୁନି। ଚା ବଦଳରେ ଗୋଟେ କ'ଣ ଖାଇବ କହିଲେ ମୋତେ ଶୁଣିବା ହସ ମାଡ଼ୁଛି। ସେଇଟା ମୁଁ ଯେଉଁ ଲୋକଟାକୁ ଖୋଜୁଛି ସେଇ ଲୋକଟି କୁଆଡ଼େ ମୁଁ ପାଉନି। ସୁଭାଷ ଘଡ଼େଇ, କୁଆଡ଼େ ଗଲ ତମେ? ହର୍ବାଲ କ'ଣ, ହର୍ବାଲ ଚେୟାର, ହର୍ବାଲ ସୋଫା, ସବୁ ହର୍ବାଲ।
ଖୋଜି ଖୋଜି ପଳେଇ ଆସିଲି ସେ ଭାଇଙ୍କୁ। ଇଏ ହେଉଛନ୍ତି ସେ ଭାଇ। ଆଉ ଏଇଟା ଗୋଟେ ମୁଁ ଜିଜୁଙ୍କ ପାଇଁ ନେବି। ଏଇଟା ଗୋଟେ କ'ଣ କହୁଛନ୍ତି ଭଲ, ଏଇଟା ବି ଗୋଟେ କ'ଣ ଭଲ। ଚାଲ ଦୁଇଟାକ ନେବା। ଆଉ ଏଠି ଟି କ'ଣ ବିକ୍ରି ହେଉଛି, ବାଇ ୱାନ୍ ଗେଟ୍ ୱାନ୍। ଏଠି କ'ଣ ଲୋକଟା ଶୋଇପଡ଼ିଲାଣି, ଏଠି କ'ଣ ଟ୍ରିଟମେଣ୍ଟ ଚାଲିଲାଣି। ୱାଓ, ଗୋଡ଼ ହାତ ଶୁଦ୍ଧ ମରା, ଶୁଦ୍ଧ ମରା ନଡ଼ିଆ ତେଲ। ଏଠି ତେଲ ନେବା ଆମ ନୟାଗଡ଼ର ଏଇଟା। ଓ ମାଇ ଗଡ଼୍। ଆଉ ଏଠି ସବୁ ଜିନିଷ ଏମିତି ସବୁ ବିକ୍ରି ହେଲାଣି, ମାନେ ହେଉଛି, ସରିଲାଣି, ଆଜି ହେଉଛି ଲାଷ୍ଟ ଡେଟ୍। ଆଉ ମୁଁ ଆଣିଲି ହର୍ବାଲର କିଛି ଜିନିଷ ଡାଇବେଟିସ୍ ପାଇଁ, ଏଇଟା ଖାଇଲେ କୁଆଡ଼େ କମିବ। ସେ ଲୋକଟା ସେ ଝଗଡ଼ା ବି କରିସାରିଲେଣି। ଏତେ ସାରା ଜିନିଷ ନେଇକି ପଳେଇ ଆସିଲି, ଝଗଡ଼ା ବି କରିଦେଲି ଭାରି ଜୋରେ। ଯେଉଁଠୁ ଆୟୁର୍ବେଦିକ ଜିନିଷ ଆଣିଲି, କ'ଣ ସେ କହୁଛନ୍ତି କି ଏଇ ଚୂରନ ଖାଇଲେ ଡାଇବେଟିସ୍ କମିଯିବ। କେଜାଣି, ଚାଲ ଦେଖିଲେ ଖାଇଲେ ଜଣାପଡ଼ିବ। ଜିଜୁ ଖାଇଲା ପରେ କହିବେ। କିଣାକିଣି ସାରିକି ଆସିକି ପହଞ୍ଚିଗଲି ଖାଉ ଗଲିରେ, ମୋ ଫେଭରେଟ୍ ପ୍ଲେସ୍। ଆଉ ଆସିବି ମାନେ ତ ବାହାରକୁ ମୁଁ ଖାଇବି ନିହାତି। ଚାଲ ମୁଁ ସେପଟେ ରୋଡ଼ କ୍ରସ୍ କରିସାରେ। ବଢ଼ିଆ ବଢ଼ିଆ ଜିନିଷ ସବୁ ନେଇକି ଆସିଛି, ଝଗଡ଼ା ଝାଟି ବି କରିଛି। ଚାଲ ଜିନିଷ ଯାହା ନେଇକି ଆସିଛି, ମୁଁ ଆଗ ଯାଇକି ଖାଇବା ପାଖରେ ପହଞ୍ଚିଯାଏ, ଟିକେ କ'ଣ ଅର୍ଡ଼ର ଦେଇଦିଏ। ତ ଏଠି ପନିର କୁରକୁରେ ଗୋଟେ ଆଉ ଗୋଟେ ପନିର ରୋଲ୍ ଗୋଟେ ଅର୍ଡ଼ର କରିଦେଲି। ଚାଲ ତ ଆସିକି ସେଠି ସବୁ ଜିନିଷ ତ ନ୍ୟୁ ଭେଜ୍ର ଅର୍ଡ଼ର ବି ଦେଇଦେଇଛି। ଆଉ ଏବେ ୱେଟ୍ କରିଛି ମୋର ଗୋଟେ। ଆଜି ମୁଁ ନା ବହୁତ ଦିନ ପରେ ଇଚ୍ଛା ହେଲା ଗୋଟେ ପନିର କୁରକୁରେ ଖାଇବି। ଏ ଖାଇନି କେବେ, ଦେଖିବା ସେଇଟା କେମିତି କ'ଣ ଲାଗୁଛି। ଆଉ ଗୋଟେ ଆଜ୍ ୟୁଜୁଆଲ୍ ଗୋଟେ ରୋଲ୍ ଅର୍ଡ଼ର କରିଛି, ଭେଜ୍ ରୋଲ୍। ଆଜି ତ ଏମିତି ବି ମଣ୍ଡେ, ତ ଜିନିଷ ଅର୍ଡ଼ର କରିଦେଇଛି, ସିଏ ଦିଅନ୍ତୁ, ସେତେ ପର୍ଯ୍ୟନ୍ତ ଟିକେ ୱେଟ୍ କରିଦିଏ। ଆଉ ମୋତେ ଆକ୍ଚୁଆଲି ଏଠି ଭଲ ଲାଗେ ଖାଇବା ପାଇଁ, ମାନେ ଭେଜ୍ର ସବୁ ଜିନିଷ ବହୁତ ଭଲ ଦିଅନ୍ତି। ଆଉ ଆପଣ ଯେଉଁମାନେ ବି ଭୁବନେଶ୍ୱର ଅଛନ୍ତି ଜାଣିଥିବେ, ଖାଉଗଲିର ଫାଷ୍ଟଟା ଏଣ୍ଟ୍ରି କଲାବେଳକୁ ଯେଉଁଟା ହେଉଛି ଦ ନ୍ୟୁ ଭେଜ୍, ତ ସେଇଠି ହିଁ ଅଛି। ମୋତେ ସେଇଟା ବହୁତ ଭଲ ଲାଗେ। ଚାଲ ସେ ଆସିଛି ଆଜି ପନିର କୁରକୁରେଟା କେମିତି ଲାଗୁଛି, ସେଇଟା ହେଉଛି ନୂଆ ଜିନିଷ, ସେଇଟା ଆଗ ଟ୍ରାଏ କରିବା, ସେଇଟା କ'ଣ କେମିତି ଲାଗୁଛି। ଆସିଗଲା ମୋର ସ୍ପେଶାଲ ପନିର ରୋଲ୍। ଏବେ ମୁଁ ଖୋଲି ପାରୁନି, ତା ଭିତରେ ଭିତରେ ଛଡ଼େଇ ଛଡ଼େଇ ଖାଇବି। ଆଉ ବଢ଼ିଆ ଦିଏ କୁରକୁରେ। ଆଉ ଏବେ ଆସିଗଲା ମୋର ପନିର କୁରକୁରେ। ପନିର କୁରକୁରେ ମସ୍ତ ଦେଖାଯାଉଛି। ଫାଇନାଲି ଆସିଗଲା ଏବେ। ଆଉ ପୁରା ଗରମ ଅଛି। ମୁଁ ଆକ୍ଚୁଆଲି ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛି। ପନିର ଟିକ୍କା ପରି ଲାଗୁଛି, ଟିକ୍କା ଗୋଟେ ଆଳୁ ଟିକ୍କା ପୁରା ଏମିତି ଗୋଲ ଗୋଲ କରିକି ଦିଅନ୍ତି ନା, ପୁରା ସେମିତି ଦେଖାଯାଉଛି। ମାନେ ପୁରା ଏମିତି ଛୋଟ ଛୋଟ କୁରକୁରେ, ମାନେ ପୁରା ଛୋଟ ଛୋଟ କୁରକୁରେ ପରିକା ଛାଣିକିନା ଦେବେ। କ'ଣ ଏମିତି ଗୋଟେ ହେଇଛି, ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି। ମ୍ୟାୟୋନିଜ୍, କେଚପ୍ ଚଳିବ, ଏତେ ଭଲ ହେଇନି। ବଟ୍ ମୁଁ ଆକ୍ଚୁଆଲି ମୋର ମାନେ ଏକ୍ସପେକ୍ଟେସନ୍ ଯେମିତି ଥିଲା କୁରକୁରେ ସେମିତିଆ ନାହିଁ, ମାନେ ଟିକେ ଚିପ୍ସ, ମାନେ ଟିକେ କ'ଣ କ୍ରିସ୍ପି କ୍ରିସ୍ପି ହେଇଥିବ, ଚଳିବ। ଆଉ ତ ଏବେ ଆସିଗଲା ମୋ ପାଖକୁ, ଆଉ ଗୋଟେ ଅର୍ଡ଼ର କରିଦେଲି ଭେଜ୍ ଚାଉମିନ୍। ତ ବହୁତ ଦିନ ପରେ ମୁଁ ଚାଉମିନ୍ ଟିକେ ଖାଉଛି ଭେଜ୍ ବାଲା ଏଠୁ, ଦେଖିବା ଏଇଟା କେମିତି ଲାଗୁଛି। ଦେଖାଯାଉଛି ଏଇଟା ଭଲ ଅଛି, ରୋଲ୍ ଭଲ ଅଛି, ଚାଉମିନ୍ ଭଲ ଅଛି, କିନ୍ତୁ ସେ ଯେଉଁ ରୋଲ୍ ଚାଉମିନ୍ ଠିକ୍ ଅଛି, ବଟ୍ ଦେଲା କ'ଣ ପନିର କୁରକୁରେ ଭଲ ନଥିଲା, ଟିକ୍କା ପରି ଲାଗିଲା। ଏଠୁ ଖାଇବା ପିଇବା ସରିଲା, ଏବେ ଯିବା ରୁମ୍କୁ। ଆଜି ବେଶୀ ଭିଡ଼ ନାହାନ୍ତି, କାହିଁକିନା ଆଜି ଯେହେତୁ ମଣ୍ଡେ, ଲୋକ ଏତେ କେହି ଖାଉନାହାନ୍ତି। ବାକି ରୁମ୍ରେ ପହଞ୍ଚିଯାଏ, ଦେଖିବା। ଆଉ ତ ପଳେଇ ଆସିଲି ସବୁ ଜିନିଷପତ୍ର ନେଇକି। କ'ଣ ଆଣିଛି ଫାଷ୍ଟ ଦେଖାଉଛି ନା, ଫାଷ୍ଟ ଏଇ ଜିନିଷଟା ଆଗ ଦେଖାଉଛି। ମୁଁ ଗୋଟେ ଏଇଟା ଆଣିଛି, ଜରିଟା ଦେଖାଉଛି। ଏଇଟା ଗୋଟେ ଆଣିଛି ମୁକ୍ତା, ମୁକ୍ତା ଦେଖାଯାଉଛି ତ? ଏଇଟା ନା ଦାନ୍ତ ହସ ମାନେ ଏମିତିଆ ପୋଜ୍ ଦେଇଛି। ଏଇଟା ଏଇଥିପାଇଁ କି ଦାନ୍ତ ସଫା ହେବ। କେତେ ଗାନ୍ଧା ହେଇଛି ଏଥିରେ। ଆକ୍ଚୁଆଲି ଆୟୁର୍ବେଦିକ ଜିନିଷ ନା, ଆର ସ୍ମେଲ୍ ଗୁଡ଼ା ବି ସବୁ ପୁରା ଭାରି କଦର୍ଯ୍ୟ କଦର୍ଯ୍ୟ ସ୍ମେଲ୍। ମୋତେ ନା ସେଇଠି ଜଣେ ଅଙ୍କଲ୍ ଦେଲେ, ଏଇ ଯେଉଁଟା ଏଇଠୁ ଆଣିଲି, ସେ ଅଙ୍କଲ୍ ଦେଲେ ଗୋଟେ ଚୂରନ ଟାଇପ୍ର କେମିତି ଗୋଟେ। ମୁଁ ତାକୁ ଯେମିତି ଟିକେ ଖାଇଛି, ତାର ସେ ମୋତେ ଗୋଟେ ପାଣି ବୋଟଲ୍ ଦେଲେ, କହିଲେ ଏଇଟା ପାଣି ପିଇଦିଅ।
ସେ କ'ଣ ଲାଗୁଥିଲା ତା ଭିତର। ଆଉ ସେତେବେଳଠୁ ମୁଁ ଯାହା ଯାହା ଖାଇଲି ମୋତେ ଗୋଟେ କେମିତି କେମିତି ଲାଗୁଛି। ତ ଏଇଟା ମୁଁ ଏଇଥିପାଇଁ ଆଣିଛି କି ମୋର ନା ଦାନ୍ତ ଟିକେ ଟିକେ ୟେଲୋ କଲର୍ ହେଲା, ମୋର ଟିକେ ଟିକେ ୟେଲୋ କଲର୍ ଦାନ୍ତ। ତ ସେ କହିଲେ କି ଏଇଟା ଘଷିଲେ ଦାନ୍ତ ସଫା ହେବ। ଦେଖାଯାଉ ସତ କି ମିଛ। ଏଇଟା ଓନ୍ଲି 10 ଟଙ୍କା ଥିଲା, ତ ମୁଁ କହିଲି ନେଇଯିବା, ବିଷ ଫିଷ ଦେଇଥିବ ଯଦି ମରିଯିବି ଗଲା। ଆଉ ଦେଖାଯାଉ ଯାହା ଏଥିରେ କ'ଣ କ'ଣ ମିଶିଛି। ଏଥିରେ କ'ଣ ମୁଁ ଅଧା ଜିନିଷ ତ ଜାଣିପାରୁନି। ନିମ୍, ବବୁଲ, ଆଉ କ'ଣ ଫିଟିକିରି ହେଲେ ବାପଲୋ, ଫିଟିକିରି ଯେଉଁଟା ପଡ଼େ ଏଥିରେ ନା, ଯେଉଁ ମୂଷା ଫୁଷା ଖାଇବାକୁ ନା ସେ ଔଷଧ, ମାନେ ମୂଷା ଖାଇଲେ କ'ଣ ସେଇଟା ମରେ ନା କ'ଣ, ମୁଁ ଜାଣିନି। ସେଇଟା ଗୋଟେ ଫିଟିକିରି ଗୋଟେ କେଉଁଥିରେ ପକା ହୁଏ, କିଏ ଗୋଟେ ମରିବା ପାଇଁ, ପୋକ ଫୋକ ମରିବା ପାଇଁ ନା କ'ଣ, ଦାନ୍ତରେ ପୋକ କୁଆଡ଼େ ଆଇଲା, ମାରିବା ପାଇଁ ଦେଇନି ପୋକଟା। ଆଉ ଏଇଟା ଗୋଟେ ଆସିଛି ସାଇବାବା ସ୍ପେଶାଲ ମିକ୍ସଚର୍, ଏଇଟା ସେଉ ଗାଣ୍ଠିଆଟା। ଏଇଟା କେମିତି ଲାଗୁଛି ଦେଖିବା। ହର୍ବାଲ୍ସର, ମୁଁ କେବେ ତ ଖାଇନି, ଫାର୍ଷ୍ଟ ଟାଇମ୍ ଆଣିଛି। ଏଇଟା ବି 20 ରୁପିସ୍ ମୋତେ ପଡ଼ିଲା, ଏଇଟା ବି 20 ରୁପିସ୍। ଏଇଟା ଗୋଟେ ଆଣିଲି ଦାନ୍ତିକିଡ଼ି। ଏଇଟା ମାନେ ନର୍ମାଲ୍ ଆମ ଏଇ ଦାନ୍ତିକିଡ଼ି ପରି ଲାଗିବ କି କ'ଣ, ଏଇଟା ଗଞ୍ଜାମର କି ହର୍ବାଲ୍ସ ଲାଗୁଛି, I don't know, ଖାଇଲା ପରେ ଜଣାପଡ଼ିବ। ଏଇଟା ଆସିଛି, ତା ସହିତ ଆଣିଛି ଏଇଟା ପାଇଁ ମୁଁ ଯେଉଁ ଝଗଡ଼ା ଆଜି ସେ ଲୋକଟା ସହିତ ହେଲା କହିଲେ ନ ସରେ। ଏଇଟା ଗୋଟେ ଚୂରନ ଗୋଟି ଗୋଟେ, ଏଇ ଯେଉଁ ଆମର ଛେଳିର ଗୁଗୁ ପରିକା ଦେଖାଯାଉଛି, ଛେଳିର ଗୁଗୁ ଯେମିତିଆ ହେନ୍ତା ଗୋଟେ। 30ଟା ଅଛି, 30ଟାକୁ 200 ନେଲା। ଏଇଟା ହେଉଛି ସର୍ବରୋଗହାରୀ ଶକ୍ତି ରସାୟନ, ମାନେ ସବୁର ଡିଜିଜ୍ ପାଇଁ ଏଇଟା ଖାଇଲେ ତୁମର ଡାଇବେଟିସ୍ କମିବ କହିବା କଥା। ଯଦି ଏମିତି ହୁଅନ୍ତା ତାହେଲେ ତ ଲୋକ ଆଉ ମେଡ଼ିସିନ ଖାଆନ୍ତେନି। ବଟ୍ ସିଏ କହିବା କଥା କି କିଛି କଣ୍ଟ୍ରୋଲରେ ରହିବ। ଦେଖାଯାଉ, I don't know କି ସେ କହିଛନ୍ତି 3 ମାସ ଆଉ କଣ୍ଟିନ୍ୟୁ କଲେ ତୁମର ଟୋଟାଲି ପୁରା କଣ୍ଟ୍ରୋଲ ହେଇଯିବ। ତାପରେ ନୁହେଁ ଯେ ଆପଣ ମନ ଇଚ୍ଛା ଏପଟେ ତେଲ ଜିନିଷ, ମନ ଇଚ୍ଛା ଆଳୁ ଫାଳୁ ଯାହା ଯେମିତି ସବୁ ଖାଇବା କଥା ଖାଇବ ଆଉ ଡାଇବେଟିସ୍ କଣ୍ଟ୍ରୋଲ, ସେଇଟା ନୁହେଁ, ଯାହା ଯେମିତି ଖାଇବା କଥା ଦେଖିକି। ଆଉ ବହୁତ ସାରା ଜିନିଷ ଅଛି ଏଥିରେ, ମାନେ ପଡ଼ିଛି ତ ଏଥିରେ ବହୁତ ବହୁତ ଜିନିଷ। କ'ଣ ଅଶ୍ୱଗନ୍ଧା, କଟୁକ, ପିପଳି, ସୋମରାଜ, ରାସ୍ନା, ଚିତା, ଶତାବରୀ, ଅଖରୋଟ, ଏସବୁ କ'ଣ ପଡ଼ିକି ହେଇଛି। କିନ୍ତୁ ଏଟା ଭଲ ଭଲ ଜିନିଷ କ'ଣ କ'ଣ ନା ଗଣ୍ଠିବାତ, ଗ୍ୟାସ୍ ବା ଅମ୍ଳପିତ୍ତ, ଅଣ୍ଟା ଧରା, କଫ, କାଶ, ଶ୍ୱାସ, ଡାଇବେଟିସ୍, ଏଇସବୁ ଜିନିଷର ବହୁତ ସାରା ଡିଜିଜ୍ ପାଇଁ, ସେଇଥିପାଇଁ ସର୍ବରୋଗହାରୀ ଶକ୍ତି ବୋଲିଟା କୁହାହେଉଛି। ଏଇଟା ଗୋଟେ ନେଲା ଗୋଟେ ଚୂରନ। ମୁଁ କହିଲି ଭାଇନା 10 ଟଙ୍କା କାଟନ୍ତୁ, କିଛି ବି କାଟିଲାନି। ଓଲଟି ମୋ ସହିତ ଝଗଡ଼ା କଲା, କହିଲେ ତୁମେ ଗୋଟେ ଜିନିଷ ବି ମୋତେ ଏତେ ଥର ପଚାରୁଛ, ଆମେ ଏଥର କେମିତି ପଚାରୁନୁ? ଆମେ ଗୋଟେ ଜିନିଷ ନେଉଛୁ ମାନେ ଓବିୟସଲି ଆମେ ପଚାରିବୁ ନା, କାହିଁକିନା ଆମେ ତୁମେ ମାନେ ତ ଡକ୍ଟର ନୁହଁ ନା, ଆମେ ଆସିଛୁ ମାନେ ଆମେ ଗୋଟେ ଜିନିଷ ପଇସା ୱେଷ୍ଟ କରି ନେବୁ, ପଇସା ଆମେ ଇନଭେଷ୍ଟ କରୁଛୁ, ତ ସେଇ ହିସାବରେ ଆମେ ଗୋଟେ ଜିନିଷ ପାଇଁ ବାରମ୍ବାର ପଚାରିବା। ତୁମ କାମରେ ତୁମେ ଆମକୁ ବୁଝେଇବ, ନୁହେଁ ଯେ ରିଜିଡ଼ ହେଇଯିବ, ଇରିଟେଡ଼ ହେଇକି କହିବ। ଛାଡ଼, ଯିଏ ଯାହା ଯେମିତି କହିବା କଥା, ଯାହାର ଯିଏ ଯାହା ଶିଖିଛନ୍ତି। ଏ କଥା ଆମ ଜାଗାରେ ଆସିକି ବିକ୍ରି କରିବ, ଏଥିରେ ଆମ ଉପରେ ଚଢ଼େଇ କଥାବାର୍ତ୍ତା। ମୋତେ ଟିକେ ଭଲ ଲାଗେ ନା ବିହେଭିୟର। ତ ଯେହେତୁ ମୋ ଜିଜୁ ଅଲରେଡ଼ି ତାଙ୍କ ଫୋନ୍ରେ କଥା ହେଇକି ମୋତେ ଏଇ ଜାଗାକୁ ପଠେଇଥିଲେ, ମୁଁ ଜିନିଷ ଆଣି ସାରିଥିଲି, ନହେଲେ ମୁଁ କେବେ ବି ଆଣିନଥାନ୍ତି। ଦରକାର ଥିଲା, ନହେଲେ ଏଇସବୁ ଜିନିଷ ଆହୁରି ଅଲଗା ସପ୍ରେ ମାନେ ବିକ୍ରି ହେଉଥିଲା। ଛାଡ଼, କ'ଣ ମିଳିବ। ତ ଏଇଟା ହେଉଛି ସୁଗାର ନାଶକ ଚୂର୍ଣ୍ଣ, ଡାଇବେଟିସ୍ ପାଇଁ ସ୍ପେଶାଲ୍। ୟାକୁ ତୁମେ ସକାଳେ ଆଉ ସନ୍ଧ୍ୟାରେ, ସକାଳେ ଥଣ୍ଡା ମାନେ ଥଣ୍ଡା ପାଣିରେ ଗୋଟେ ଚାମଚ, ରାତିରେ ଗରମ ପାଣିରେ ଶୋଇବା ପୂର୍ବରୁ ଗୋଟେ ଚାମଚ ଏଥିରୁ ଗୋଳିକି ପିଇବ। ଦେଖାଯାଉ, ସେ ତ କହିଛନ୍ତି ଭରସା, ହୋପ୍ରେ ତ ଦୁନିଆ ଚାଲିଛି, ହୋପ୍ରେ ଏସବୁ ଚାଲୁ। ଆଉ ଏଇଟା ହେଉଛି ମୋର ଦାନ୍ତ ସଫା ମେଡ଼ିସିନ, ୟାକୁ ଖାଇ ୟାକୁ ଘଷିଲେ ଦାନ୍ତ ସଫା ହେବ। ଏସବୁ ଜିନିଷ ଏସବୁ ନେଇକିନା ଆସିଛି ଝଗଡ଼ାଝାଟି ହେଇକିନା। ତ ମୋ ଝଗଡ଼ାର କିଛି ରେଜଲ୍ଟ ଆସୁ କି ଜିନିଷ କାମ କରୁ, ନହେଲେ ତ ସେ ଲୋକ ଉପରେ ତା ନମ୍ବର ଆଣିଛି, ଏମିତି ଆହୁରି ଗାଳି କରିବି। ଏତେ କଥା ବଡ଼ ବଡ଼ କଥା କହିବୁ କହୁଥିଲା, ଜିନିଷ କାମ କରୁନି। ତ ଆପଣଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଏବେ ଯାଉଛି କ'ଣ ରୋଷେଇ କରିଦେ, କାରଣ କାଲି ଅଛି ସକାଳୁ ସକାଳୁ ଅଫିସ୍। ଆଜି ଖାଇ ପିଇକିନା ଏକାଥରେ ବାହାରୁ ପଳେଇ ଆସିଲି, ଆଉ କିଛି ଇଚ୍ଛା ହେଲାନି। ଆଉ କାଲି ତ ମର୍ଣ୍ଣିଂ ସିଫ୍ଟ, ଆଜି ତ ଆସିକି ଅଫିସରେ ସାଙ୍ଗେ ସାଙ୍ଗେ କଲେ ଏସବୁ ଜିନିଷ ଆଣିବା ପାଇଁ। କାଲି ଭାବୁଛି କାଲି ତ ଗୋଟେ ଭଲ ଜାଗାକୁ ଯିବାର ଅଛି, ସେଇଟା ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ତେବେ ଚାଲ, କେତେ ସ୍ପିଡ଼ ମୁଁ କହୁଛି। ଚାଲ, ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେଇଦେବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ଟାଟା।